ସବୁ ଆମର ସେବାୟତମାନେ ନବୀନ ନିବାସକୁ ଯାତ୍ରା କରୁଛନ୍ତି। ପ୍ରକୃତରେ ସେମାନେ ଆଗରୁ ମଧ୍ୟ ଘୋଷଣା କରିଥିଲେ, ପ୍ରଶାସନ ଏ ପ୍ରତି ତାଙ୍କର ନିଶ୍ଚିତ ଭାବରେ ଧ୍ୟାନ ମଧ୍ୟ ରଖିଥିଲା, କିନ୍ତୁ କୌଣସି କାରଣବଶତଃ ଯାହାକି ତାଙ୍କର ପୂରଣ ହୋଇପାରିନାହିଁ। ସେମାନେ ସମସ୍ତେ ଚାଲିଛନ୍ତି। ସେମାନଙ୍କର ଦାବି ହେଉଛି ସେବାୟତମାନଙ୍କ EPF ଲାଗୁ, ମନ୍ଦିରର ଡେଭଲପମେଣ୍ଟ, ଠାକୁରଙ୍କ ସମ୍ପତ୍ତି ଏବଂ ଗହଣା ପୁନରୁଦ୍ଧାର, ମନ୍ଦିର ଓ ମଠରେ ଠାକୁରଙ୍କ ନୀତି ସଠିକ୍ ଭାବେ ଠିକ୍ ସମୟରେ ପରିଚାଳନା ହେଉନାହିଁ। ଯଦିଓ ମହାପ୍ରଭୁଙ୍କର ବହୁତ ସମ୍ପତ୍ତି ରହିଛି, କିନ୍ତୁ ଆଜି ସେ ସମ୍ପତ୍ତି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିପାରୁନାହିଁ। ସେସବୁ ଦାବିକୁ ନେଇ ସେମାନେ ଆଗରୁ ଘୋଷଣା କରିଥିଲେ। ତାଙ୍କର ଯିଏ ରାଜ୍ୟ ସଭାପତି ଅଛନ୍ତି କାମେଶ୍ୱର ତ୍ରିପାଠୀ, ସେ ଘୋଷଣା ମଧ୍ୟ କରିଥିଲେ ଯେ ଯଦି ଆମ ଦାବି ପୂରଣ ନ ହୁଏ, ଆମେ ଆସନ୍ତା 20 ତାରିଖ ଦିନ ନବୀନ ନିବାସକୁ ଯାତ୍ରା କରିବୁ ଏବଂ ସେହି ଅନୁସାରେ ସେମାନେ ଯାତ୍ରା କରୁଛନ୍ତି। ପ୍ରଶାସନ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚିଛି, ପୋଲିସ ପ୍ରଶାସନ ଛିଡ଼ା ହେଇଛନ୍ତି, ସମସ୍ତେ ରହିଛନ୍ତି। ସେମାନେ ଦାବିକୁ ଶୁଣୁନାହାନ୍ତି, ଚାଲିଛନ୍ତି। ଏ ବାବଦରେ ନିଶ୍ଚିତ ଭାବରେ ଆମେ ଚିନ୍ତା କରିବୁ ଯେ ଯଦି ଠାକୁରଙ୍କର ସମ୍ପତ୍ତିକୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ଏବଂ ସମସ୍ତେ ତାଙ୍କ କଥାକୁ ଧ୍ୟାନ ରଖିବେ, ତେବେ ଆଗାମୀ ଦିନରେ ମନ୍ଦିରର ଉନ୍ନତି ହେବା ସଙ୍ଗେ ସଙ୍ଗେ ସେମାନେ ମଧ୍ୟ ତାଙ୍କ ପାଉଣା ଗଣ୍ଡାକୁ ପାଇପାରିବେ, ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ହେଇପାରିବ। ତେଣୁ ଏସବୁକୁ ନେଇ ଆସନ୍ତୁ ଆମେ ପଚାରି ବୁଝିବା ଯେ ପ୍ରକୃତରେ ସେମାନେ କ'ଣ ପାଇଁ ଆଜି ହେଉଛୁ ଏ ରାଜରାସ୍ତାରେ ସେମାନେ ଯାଉଛନ୍ତି। ଏବଂ ଆମର ବର୍ତ୍ତମାନ ଆସି ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ କୃଷ୍ଣାନନ୍ଦ ମହାନ୍ତି ପହଞ୍ଚି ସାରିଛନ୍ତି, ତାଙ୍କୁ ମଧ୍ୟ ସେମାନଙ୍କୁ ବୁଝାଉଛନ୍ତି। ସେମାନେ ବର୍ତ୍ତମାନ ତାଙ୍କ ପାଖରେ ରହିଛନ୍ତି। ମୁଁ ବର୍ତ୍ତମାନ ଚେୟାରମ୍ୟାନ୍ ମହୋଦୟଙ୍କ ପାଖରୁ ଚାହିଁବି ଯେ ପ୍ରକୃତରେ ପ୍ରତିକ୍ରିୟା ସେ କ'ଣ ଦେବା ପାଇଁ ଚାହୁଁଛନ୍ତି।
ନାଇଁ, ମୁଁ ଶୁଣିକି ଆସିଛି ଯେ ଏମିତି ଆମର ସମ୍ମାନୀୟ ସେବାୟତମାନେ ତାଙ୍କର କିଛି ଡିମାଣ୍ଡ ରଖିଥିଲେ ଜିଲ୍ଲା ପ୍ରଶାସନ ପାଖରେ, ସେଇଟା ପୂରଣ ନ ହେବା ପାଇଁ ସେମାନେ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି। ତେଣୁ ତାର କିଭଳି ସମାଧାନ ହେଇପାରିବ, ସେଥିପାଇଁ ମୁଁ କଥାବାର୍ତ୍ତା କରିବା ପାଇଁ ଆସିକି ଜଷ୍ଟ ପହଞ୍ଚିଛି। ସେବାୟତମାନଙ୍କ ସହିତ ତାଙ୍କର କିଛି ସେମାନେ ଯେଉଁ ନ୍ୟାଯ୍ୟ ଦାବି ଅଛି, ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ 8 ତାରିଖରୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନ ଦିଆଯାଇଥିବାରୁ ସେମାନେ ଗୋଟେ ସେଥିପାଇଁ ଆକ୍ରୋଶ କରିକି ଗୋଟେ ପଦଯାତ୍ରାରେ ବାହାରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ। ମୁଁ ଏଠି ତାଙ୍କ ସହିତ ଆଲୋଚନା କଲି। ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଦେଶ ଗସ୍ତରେ ଅଛନ୍ତି। ତେଣୁ ଏ ଖରାରେ ଚାଲି ଚାଲି ଆମ ସେବାୟତମାନେ ଯିବାଟାର ବି କିଛି ହେବ ନାହିଁ। ସେଥିପାଇଁ ଆମର ରାଜ୍ୟ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଅତୀତରେ ସେ ମଧ୍ୟ ବାରିପଦା ଦେବୋତ୍ତର ଇଏ ମନ୍ଦିର ପାଇଁ, ଆପଣଙ୍କର ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପାଇଁ 5 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ତାଙ୍କର ସହାୟତାରେ। ପାଣ୍ଡିଆନ ସାର୍ଙ୍କର ସଦିଚ୍ଛା ସବୁବେଳେ ବାରିପଦାର ମଠ ମନ୍ଦିର ପ୍ରତି ରହିଛି। ତେଣୁ ଗୋଟେ ତାଙ୍କ ସହିତ ଆଲୋଚନା ପରେ ଗୋଟେ ଆମର ଗୋଟେ ସମୟ ଧାର୍ଯ୍ୟ ହେଲା ଯେ ଆସନ୍ତା 25 ତାରିଖ ଭିତରେ ଭୁବନେଶ୍ୱର ନୁହଁ, ବାରିପଦାର ସଦର ମହକୁମାରେ ଆ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହିତ ବସିକି ସେବାୟତମାନଙ୍କର ଗୋଟେ ଠୋସ୍ ସମାଧାନର ବାଟ ବାହାର କରାଯିବ। ସେଇ ପ୍ରତିଶ୍ରୁତି ପାଇସାରିଲା ପରେ ସେମାନେ ଆଜି ସେବାୟତମାନେ ତାଙ୍କର ଆନ୍ଦୋଳନରୁ ଓହରି ଯାଇଛନ୍ତି। ତେଣୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା ରଖିଛି ଯେ ନିଶ୍ଚିତ ଭାବରେ ଏହାର ସମାଧାନ 25 ତାରିଖ ଭିତରେ ହେଇଯିବ। ଜୟ ଜଗନ୍ନାଥ।
ଦେଖନ୍ତୁ, ନବୀନ ଯିବା ଆସିବାରେ ସ୍ଥଗିତ ରହିବାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ଆମେ ବାହାରି ଆସିଥିଲୁ, ଠାକୁରଙ୍କ ସବୁ ସମସ୍ୟା ଆପଣଙ୍କୁ ସବୁ କହିଦେଇଛୁ। ବର୍ତ୍ତମାନ ଆମେ ମାନ୍ୟବର ଯେଉଁ ଯାଜପୁର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆମର ବାରିପଦା ସହରର ଯେଉଁ ଅଛନ୍ତି ନଗରପାଳ ମହାଶୟ ଶ୍ରୀଯୁକ୍ତ ବାଦଲ ଭାଇ ବା କୃଷ୍ଣାନନ୍ଦ ମହାନ୍ତି, ଟେଲିଫୋନ୍ ମାଧ୍ୟମରେ ଆମକୁ ଏଠି କଥାବାର୍ତ୍ତା କରାଇଲେ ଯେ ଆଗାମୀ 25 ତାରିଖ ଭିତରେ ଆମର ଯେଉଁ ଡିମାଣ୍ଡ ମାନ ଅଛି, ଏଇଠୁ 80% ଡିମାଣ୍ଡ ପୂରଣ ହେବ ଏବଂ ବହୁତ ଆମ ବ୍ୟବସ୍ଥା ପୂରଣ ହେଇଯିବ ବୋଲି ତୁମେ ସ୍ଥଗିତ କର। ତେଣୁ ଆମେ ଏଠି କାହା କଥାକୁ ବିଶ୍ୱାସ କରିକି ଅଟକିବା ଲୋକ ନୁହଁ। ଆମେ କାହିଁକି ଅଟକିଲୁ ନା, ଗତ ଥର ଆମକୁ ତିନିଟି ଲୋକଙ୍କ ଉପରେ ବିଶ୍ୱାସ ଲାଗିଥିଲା। ଆମେ ଯେଉଁ ଧାରଣା ଫାରଣା ଦେଉଥିଲୁ, ତିନିଟି ଲୋକ ଯେଉଁ କଥା କହିଥିଲେ ଆମକୁ ବିଶ୍ୱାସ ଲାଗିଥିଲା। ଗୋଟେ ଜଣେ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଜଣେ ହେଲେ ମାନ୍ୟବର ବ୍ୟକ୍ତିଗତ ସଚିବ ବି କେ ପାଣ୍ଡିଆନ ସାର୍ ଏବଂ ଆପଣ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ। ସିଏ ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଇ ଅନୁଯାୟୀ 5 କୋଟି ଟଙ୍କାର କାମ ଦେଇକି ପ୍ରଥମ ପର୍ଯ୍ୟାୟରେ କାମ ଆରମ୍ଭ କରିଥିଲେ। କିନ୍ତୁ ଆଜି ଦେଖନ୍ତୁ, ଯେଉଁଭଳି ଅବସ୍ଥାରେ ଜଗନ୍ନାଥ ମନ୍ଦିର ଯେଉଁ ଉନ୍ନତିକରଣ ପାଇଁ ଯେଉଁ ପଇସାଟା ଦେଇଛନ୍ତି, ସେ କେଉଁଭଳି ଭାବେ କାର୍ଯ୍ୟ ହେଉଛି, ତାକୁ କେଉଁଭଳି ଭାବେ ତାକୁ ଆମେ ବାରମ୍ବାର କହିବା ସତ୍ତ୍ୱେ ପାହାଚର ବ୍ୟବସ୍ଥା କିଛି କରାଗଲା ନାହିଁ। ଏଇଭଳି ତ ଉନ୍ନତିକରଣ କାର୍ଯ୍ୟରେ ବି ଏରକମ ଘୋଟାଲା ହେଉଛି। ତ ମନ୍ଦିରର ଘୋଟାଲା କେଉଁ ଦିଗକୁ ଯାଇଛି, ସେଇଟା ଅନୁଧ୍ୟାନ କରିକି ସେ 25 ତାରିଖ ଭିତରେ କରିବେ କହିଛନ୍ତି। ଯଦି ନ କରନ୍ତି, ଆଗାମୀ ଦିନ ମନେ ବିଶ୍ୱାସ ରଖନ୍ତୁ ଆମ ଉପରେ। ଆମକୁ ତ ସମସ୍ତ ପ୍ରଥମେ ଜିଲ୍ଲାବାସୀ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ କରିବ, କାହିଁକିନା ଆମେ 10 ଜଣ ଚାଲୁଥିଲେ ବି ଆମ ପଛରେ ତ ଜିଲ୍ଲାବାସୀଙ୍କର ଆସ୍ଥା ଅଛି, ଆମେ ଜାଣୁଛୁ। ତେଣୁ ଯଦି ଆମର ପୂରଣ ନ ହୁଏ 25 ତାରିଖ ଭିତରେ, ତାହେଲେ ଆମେ ସୁନିଶ୍ଚିତ ପୁଣି ଏଇ ପାଲବଣୀ ପାଖରୁ ଆମେ ପଦଯାତ୍ରା ଆରମ୍ଭ କରିବୁ ନବୀନ ନିବାସ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ କର୍ଣ୍ଣପାତ କରିକି ସମାଧାନ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେବାୟତମାନଙ୍କର ଭୁବନେଶ୍ୱର ଯିବା ନିଷ୍ପତ୍ତି ବନ୍ଦ ରହିଲା। ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ପୋଲିସ ପ୍ରଶାସନଙ୍କ ସହିତ ଆଲୋଚନା ପରେ ଏହା ନିଷ୍କାସନ ବାହାରିଲା ଯେ ସେମାନଙ୍କର ଦାବିକୁ 25 ତାରିଖ ସୁଦ୍ଧା ପୂରଣ କରାଯିବ। ଯଦି ଏଇ ମାସ 25 ତାରିଖ ସୁଦ୍ଧା ତାଙ୍କ ଦାବି ପୂରଣ ନ ହୁଏ, ତାହେଲେ ସେମାନେ ଆଗାମୀ କାର୍ଯ୍ୟପନ୍ଥା ହିସାବରେ ସେମାନେ ପୁଣି ଭୁବନେଶ୍ୱର ନବୀନ ନିବାସକୁ ଯିବାର ବନ୍ଦୋବସ୍ତ ରଖିବେ। ବାରିପଦାରୁ କ୍ୟାମେରା ପର୍ସନ ସୁମିତଙ୍କ ସହ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।